ବନ୍ଧୁଗଣ, ଲିଭର ଡିଜିଜ୍ ବିଷୟରେ ଯେବେ ଆଲୋଚନା ହୁଏ, ତେବେ ଫ୍ୟାଟି ଲିଭର ସବୁଠୁ ଅଧିକ କମନ୍ ପ୍ରୋବ୍ଲେମ୍ ଅଟେ, ଯାହାକି ଅନେକ ଲୋକଙ୍କ ଭିତରେ ଦେଖିବାକୁ ମିଳିଥାଏ। ଫ୍ୟାଟି ଲିଭର ଶୁଣିବାକୁ ଏକ ସାଧାରଣ ରୋଗ ପରି ଲାଗିପାରେ, ହେଲେ ଯଦି ଏହା ଉପରେ ଧ୍ୟାନ ନ ଦିଆଯାଏ ବା ଏହାର ଟ୍ରିଟମେଣ୍ଟ ଯଦି ନ କରାଯାଏ, ତେବେ ଭବିଷ୍ୟତରେ ଏହା ଆପଣଙ୍କ ଲିଭର ସେଲ୍ସକୁ ଡ୍ୟାମେଜ୍ କରିପାରେ ଏବଂ ଆପଣଙ୍କ ଲିଭରକୁ ସମ୍ପୂର୍ଣ୍ଣ ଭାବେ ଖରାପ କରିପାରେ। ଏମିତିରେ ଲିଭରରେ ଅଳ୍ପ ବହୁତ ଫ୍ୟାଟ୍ ରହିବା ନର୍ମାଲ କଥା ଅଟେ, କିନ୍ତୁ ଆପଣଙ୍କ ଲିଭରର ଟୋଟାଲ ୱେଟ୍ ଯେଉଁ ଥାଏ ତାହାର 5ରୁ 10% ଅଂଶ ଯଦି ଫ୍ୟାଟ୍ରେ ପରିଣତ ହୋଇଯାଏ, ତେବେ ତାହାକୁ ଆମେ କହିଥାଉ ଫ୍ୟାଟି ଲିଭର। ଫ୍ୟାଟି ଲିଭରର ଦୁଇଟି ସବୁଠୁ ବଡ଼ ମେନ୍ ରିଜନ୍ ହୋଇଥାଏ। ପ୍ରଥମଟି ଅଟେ ଆଲକୋହଲିକ୍ ଫ୍ୟାଟି ଲିଭର, ଅର୍ଥାତ୍ ଅଧିକ ଆଲକୋହଲର ସେବନ ଦ୍ୱାରା ଫ୍ୟାଟ୍ ଜମା ହୋଇଥାଏ ଆପଣଙ୍କ ଲିଭରରେ, ଏବଂ ଦ୍ୱିତୀୟଟି ଅଟେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର, ଯେଉଁଥିରେ ଆଲକୋହଲର ସେବନ ନ କରି ବି ଫ୍ୟାଟ୍ ଜମା ହୋଇଥାଏ ଆପଣଙ୍କ ଲିଭରରେ। ଏହି ଦୁଇଟି ଯାକ ପ୍ରୋବ୍ଲେମ୍ ଫର୍ଚୁନେଟଲି ରିଭର୍ସେବଲ୍ ଅଟେ, ଅର୍ଥାତ୍ ଯଦି ଆପଣ ପ୍ରପର ଆପଣଙ୍କ ଡାଏଟ୍ ଉପରେ ଧ୍ୟାନ ଦିଅନ୍ତି ବା ଯଦି ଆପଣ କିଛି ଟ୍ରିଟମେଣ୍ଟକୁ ଫଲୋ କରନ୍ତି, ତେବେ ଆପଣ ଘରେ ରହି ଏହି ରୋଗରୁ ବଞ୍ଚିପାରିବେ ବା ଏହାକୁ ରିଭର୍ସ କରିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ହୋମ୍ ରେମେଡି ବିଷୟରେ କହିବି, ଯାହା ଆପଣଙ୍କ ଫ୍ୟାଟି ଲିଭରକୁ ଟ୍ରିଟ୍ କରିବା ପାଇଁ ବହୁତ ବଢ଼ିଆ ଅଟେ, ଏବଂ ତା ସହିତ ଆମେ ଜାଣିବା ଏହିସବୁ ହୋମ୍ ରେମେଡିକୁ ଆପଣ କେମିତି ପ୍ରୟୋଗ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ apple cider vinegar. Apple cider vinegar fatty liver ପାଇଁ ଏକ ବହୁତ ବଢ଼ିଆ ହୋମ୍ ରେମେଡି ଅଟେ। ଆପଲ୍ ସାଇଡର ଭିନେଗାର ଯଦି ଆପଣ ରେଗୁଲାର ପ୍ରୟୋଗ କରନ୍ତି, ତେବେ ଆପଣଙ୍କ ଲିଭରରେ ଯେଉଁ ଫ୍ୟାଟ୍ ଜମା ହୋଇଛି ତାହା କମ୍ ହେବ ଏବଂ ଆପଲ୍ ସାଇଡର ଭିନେଗାର ଆପଣଙ୍କ ଓଭରଅଲ୍ ୱେଟ୍ ଲସ୍ କରିବା ପାଇଁ ସାହାଯ୍ୟ କରିଥାଏ ଏବଂ ଏହା ଆପଣଙ୍କ ଶରୀର ମଧ୍ୟରୁ ଇନଫ୍ଲାମେସନକୁ କମ୍ କରିଥାଏ, ସ୍ପେସିଫିକାଲି ଆପଣଙ୍କ ଲିଭର ଭିତରୁ ଇନଫ୍ଲାମେସନକୁ କମ୍ କରିଥାଏ। ତେବେ ଏହି ସମସ୍ତ ଜିନିଷ ମିଶି ଆପଣଙ୍କ ଫ୍ୟାଟି ଲିଭରକୁ ରିଭର୍ସ କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ଯଦି ଆପଣ ଆପଲ୍ ସାଇଡର ଭିନେଗାରର ପ୍ରୟୋଗ କରିବାକୁ ଚାହୁଁଛନ୍ତି ଫ୍ୟାଟି ଲିଭର ପାଇଁ, ତେବେ ସେଥିପାଇଁ ଆପଣ ଏକ ଗ୍ଲାସ୍ ଉଷୁମ ପାଣି ନିଅନ୍ତୁ ଏବଂ ସେଥିରେ 1 table spoon apple cider vinegar ମିଶାନ୍ତୁ। ଏହାକୁ ଆପଣ ଖାଦ୍ୟ ଖାଇବାର 1ରୁ 2 ଘଣ୍ଟା ପୂର୍ବରୁ ଦୁଇ ପହରେ ଏବଂ ଖାଦ୍ୟ ଖାଇବାର 1ରୁ 2 ଘଣ୍ଟା ପୂର୍ବରୁ ରାତିରେ ସେବନ କରିବାକୁ ହେବ। ଯଦି ଆପଣଙ୍କୁ ଏହା ଡାଇରେକ୍ଟଲି ସେବନ କରିବାକୁ ଭଲ ନ ଲାଗେ, ତେବେ ଆପଣ ଏଥିରେ 1 ଚାମଚ ମହୁ ମିଶାଇ ପାରିବେ। ମ୍ୟାକ୍ସିମମ୍ ବେନିଫିଟ୍ସ ପାଇବା ପାଇଁ ଆପଣଙ୍କୁ 2ରୁ 3 ମାସ ଆପଲ୍ ସାଇଡର ଭିନେଗାରର ସେବନ କରିବାକୁ ହେବ। ଦେଖିବେ ଆପଣଙ୍କ ଫ୍ୟାଟି ଲିଭର ରିଭର୍ସ ହୋଇଯିବ। ଦ୍ୱିତୀୟରେ ଏକ ବହୁତ ବଢ଼ିଆ ହୋମ୍ ରେମେଡି ଯାହାକି ଫ୍ୟାଟି ଲିଭରରେ ବହୁତ ଇଫେକ୍ଟିଭ ହୋଇଥାଏ, ତାହା ଅଟେ ଲେମ୍ବୁ। ଲେମ୍ବୁର ଯେବେ ଆପଣ ପ୍ରୟୋଗ କରନ୍ତି, ତେବେ ତାହା ଆପଣଙ୍କ ଲିଭର ଭିତରେ ଗ୍ଲୁଟାଥାୟୋନ୍ ନାମକ ଏକ ଏନଜାଇମ୍ସକୁ ଷ୍ଟିମୁଲେଟ୍ କରିଥାଏ ବା ଯାହାକୁ ଉତ୍ପନ୍ନ କରିବାର କାମ କରିଥାଏ। ଗ୍ଲୁଟାଥାୟୋନ୍ ବେସିକାଲି ଆପଣଙ୍କ ଲିଭର ଭିତରେ ଯେଉଁ ଟକ୍ସିନ୍ସ ଥାଏ ତାହାକୁ ରିମୁଭ୍ କରିବାର କାମ କରିଥାଏ। ତେବେ ଲେମ୍ବୁର ସେବନ ଦ୍ୱାରା ଆପଣଙ୍କ ଲିଭର ଡିଟକ୍ସିଫାଏ ହୋଇଥାଏ। ଏହା ସହିତ ଲେମ୍ବୁରେ ବହୁତ ସାରା ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ ଏବଂ ଭିଟାମିନ୍ ସି ବି ଭରପୁର ମାତ୍ରାରେ ମିଳିଥାଏ। ଏହି ଦୁଇଟି ଜିନିଷ ଆପଣଙ୍କ ଲିଭର ମଧ୍ୟରୁ ଫ୍ୟାଟ୍ ଏକୁମୁଲେସନ୍ ବା ଫ୍ୟାଟ୍ ଜମା ହେବାକୁ କମ୍ କରିଥାଏ। କଣ୍ଟିନ୍ୟୁ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ରେଗୁଲାର ପାଣି ସହିତ ଯଦି ଆପଣ ଲେମ୍ବୁର ସେବନ କରନ୍ତି, ତେବେ ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିବ ଆପଣଙ୍କ ଲିଭରରେ ଜମା ହୋଇଥିବା ଫ୍ୟାଟ୍କୁ ଶେଷ କରିବା ପାଇଁ। ଏକ ଗ୍ଲାସ୍ ପାଣିରେ ଆପଣ ଗୋଟିଏ ଲେମ୍ବୁର ରସ ମିଶାଇ ଦିଅନ୍ତୁ ଏବଂ ଏହାକୁ ଆପଣ ଦିନରେ 2ରୁ 3 ଥର ସେବନ କରନ୍ତୁ। ଖାଦ୍ୟ ଖାଇବା ପୂର୍ବରୁ ଆପଣ ଏହାର ସେବନ କରିପାରିବେ ବା ଖାଦ୍ୟ ଖାଇବାର 1ରୁ 2 ଘଣ୍ଟା ପରେ ମଧ୍ୟ ଆପଣ ଏହାର ସେବନ କରିପାରିବେ, କିନ୍ତୁ ଦିନରେ କମ୍ରୁ କମ୍ 2ରୁ 3 ଥର ଆପଣ ଏହାର ସେବନ କରନ୍ତୁ। ସେଥିରୁ ଆପଣଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ସ ଦେଖିବାକୁ ମିଳିବ। ତୃତୀୟରେ ଫ୍ୟାଟି ଲିଭରକୁ ଟ୍ରିଟ୍ କରିବା ପାଇଁ ହଳଦୀ ବି ଏକ ବହୁତ ବଢ଼ିଆ ଏମେଜିଂ ଜିନିଷ ଅଟେ। ହଳଦୀ ମଧ୍ୟରୁ ନ୍ୟାଚୁରାଲ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ହଳଦୀ ଆପଣଙ୍କ ଶରୀରରେ ଫ୍ୟାଟ୍ର ଡାଇଜେସନକୁ ଏବଂ ଫ୍ୟାଟ୍ର ଆବଜର୍ପସନକୁ କମ୍ କରିଦିଏ। 2 ଗ୍ଲାସ୍ ପାଣିରେ ଆପଣ 1/4 ହଳଦୀ ମିଶାନ୍ତୁ ଏବଂ ଦିନରେ 2ରୁ 3 ଥର ଆପଣ ଏହାର ସେବନ କରନ୍ତୁ। ଏହା ସହିତ ଯଦି ଆପଣ ପାଣିରେ ଏହାକୁ ମିଶାଇ ସେବନ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହାକୁ ଫୁଲ୍ ଫ୍ୟାଟ୍ ବାଲା କ୍ଷୀରରେ ମିଶାଇ ସେବନ କରିପାରିବେ। 1 ଗ୍ଲାସ୍ କ୍ଷୀରରେ ଆପଣ 1/4 ହଳଦୀ ମିଶାନ୍ତୁ ଏବଂ ଏହାକୁ ଦିନରେ 2 ଟାଇମ୍ ଆପଣ ସେବନ କରନ୍ତୁ। ଏହାଦ୍ୱାରା ଫ୍ୟାଟି ଲିଭର ରୋଗ ସହ ଫାଇଟ୍ କରିବା ଆପଣଙ୍କୁ ବହୁତ ଅଧିକ ସାହାଯ୍ୟ ମିଳିବ। ଏହା ସହିତ ପାଚିଲା ଅମୃତଭଣ୍ଡା, ଗ୍ରୀନ୍ ଟି, ଆମଲା ଏବଂ ବ୍ଲାକ୍ କଫି ମଧ୍ୟ ଆପଣଙ୍କ ଫ୍ୟାଟି ଲିଭରକୁ ଠିକ୍ କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ଏହି ତିନୋଟି ରେମେଡ଼ିର ସେବନ କରିବା ଆରମ୍ଭ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଫ୍ୟାଟି ଲିଭର ଭଳି ସମସ୍ୟା ରିଭର୍ସ ହୋଇଯିବ ଏବଂ ଆପଣଙ୍କ ଲିଭର ସର୍ବଦା ସୁସ୍ଥ ରହିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।